ବନ୍ଧୁଗଣ, ବର୍ଷ ସାରା ଯେଉଁ ସବୁ ଶୁଭ ମୁହୂର୍ତ୍ତ ରହିଥାଏ, ସେହି ସବୁରେ ସବୁଠାରୁ ଅଧିକା ଶୁଭ ଦିନ ଅକ୍ଷୟ ତୃତୀୟାକୁ ମାନି ନିଆଯାଇଅଛି। ବର୍ଷ 2023 ଏପ୍ରିଲ 23 ତାରିଖ ରବିବାର ଦିନଟି ଅକ୍ଷୟ ତୃତୀୟାର ପାଳନ ପର୍ବ ଅଟେ। ହିନ୍ଦୁ ଶାସ୍ତ୍ର ଅନୁସାରେ ବୈଶାଖ ମାସ ଶୁକ୍ଳ ପକ୍ଷର ତୃତୀୟା ତିଥିକୁ ଅକ୍ଷୟ ତୃତୀୟାର ପର୍ବ ପାଳନ କରାଯାଇଥାଏ। ବନ୍ଧୁଗଣ, ଅକ୍ଷୟ ତୃତୀୟା ଦିନ ଯାହା ବି ପୁଣ୍ୟ କାର୍ଯ୍ୟ ଆପଣ କରିବେ, ଯେଉଁ ବି ପୁଣ୍ୟ ଶୁଭ କାର୍ଯ୍ୟ କରାଯାଇଥାଏ, ସେଥିରୁ ମିଳିବା ବାଲା ପୁଣ୍ୟ ସବୁବେଳେ ଆପଣଙ୍କ ଭାଗ୍ୟର ଖାତାରେ ଆପଣଙ୍କ ଭାଗ୍ୟ ସହ ଯୋଡ଼ା ହୋଇ ଲେଖା ହୋଇ ରହିଥାଏ। ଏହି ପୁଣ୍ୟ କେବେ ବି ଲିଭିଯାଇ ନଥାଏ ଆପଣଙ୍କ ଭାଗ୍ୟରୁ। ଏହି ପୁଣ୍ୟ ଆପଣଙ୍କୁ ଆପଣଙ୍କ ସମୟ ଠିକ୍ ଅନୁସାରେ ଆପଣଙ୍କୁ ମିଳିଥାଏ। ଅକ୍ଷୟ ତୃତୀୟା ଦିନକୁ ଏମିତି ଖାସ୍ ଦିନ ମାନି ନିଆଯାଇଥାଏ କି ଯେଉଁଦିନ ଆମେ ଆମର ଜୀବନକୁ ସୁଖମୟ ବନେଇ ପାରିବୁ। ଏହି ଦିନ ଆମେ ଆମ ଜୀବନରୁ ଦୁଃଖ, ଦରିଦ୍ରତା ଓ ଗରିବତା ଆଦି ପ୍ରକାରର କଷ୍ଟରୁ ଛୁଟକାରା ବା ମୁକ୍ତି ପାଇପାରିବୁ। ବନ୍ଧୁଗଣ, ଅକ୍ଷୟ ତୃତୀୟା ବିଷୟରେ ଶାସ୍ତ୍ରରେ ବିଶେଷ ମହତ୍ତ୍ୱ କୁହାଯାଇଅଛି। ଆଜି ଆମେ ଆପଣଙ୍କୁ ଅକ୍ଷୟ ତୃତୀୟାରେ କରିବା ପାଇଁ ଗୋଟେ ବହୁତ ସହଜ ଉପାୟ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ। ଏହି ଉପାୟକୁ କରିବାରେ ଆପଣଙ୍କ ଘରୁ ଦରିଦ୍ରତା, ଗରିବତା ଶେଷ ହେବ ହିଁ ତ ହେବ ଓ ଏହା ସହ ସହ ଭଗବାନ ଶ୍ରୀହରି ମାନେ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର କୃପାରେ ଆପଣଙ୍କ ଘର ଧନଧାନ୍ୟରେ ପୁରା, ଆପଣଙ୍କ ଘରର ଭଣ୍ଡାର ପୁରା ଧନରେ ଭର୍ତ୍ତି ହୋଇଯିବ ଓ ଆପଣଙ୍କ ଘରୁ ସବୁ ନେଗେଟିଭ୍ ଶକ୍ତି ଗୁଡ଼ିକ ସବୁ ଦୂର ହୋଇଯିବ ଓ ବର୍ଷ ସାରା ଆପଣଙ୍କ ଘରେ ଧନର ଅଭାବ କେବେ ବି ରହିବ ନାହିଁ। ତେବେ ବନ୍ଧୁଗଣ, ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ ଓ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦେବେ ଓ ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ସବୁଠାରୁ ପ୍ରଥମେ ଅକ୍ଷୟ ତୃତୀୟା ଦିନ କାହାର ପୂଜା କରିବେ? ଏହି ଦିନ ଭଗବାନ ଶ୍ରୀହରି ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଥାଏ ଓ ଏହିଥର ଅକ୍ଷୟ ତୃତୀୟାରେ କେତେ ସାରା ଦୁର୍ଲଭ ସଂଯୋଗ ବି ବନୁଅଛି। ଏହି ଦିନ ସକାଳୁ ଉଠିକି ସ୍ନାନ କରିସାରି ଭଗବାନ ଓ ମାତା ଲକ୍ଷ୍ମୀଙ୍କର ପୂଜା ଆପଣ କରିନେବେ।
ବିଷ୍ଣୁ
ଆଜ୍ଞା ହଁ ବନ୍ଧୁଗଣ, ଅକ୍ଷୟ ତୃତୀୟା ଦିନ କେବଳ ମା ଲକ୍ଷ୍ମୀଙ୍କ ପୂଜା ହିଁ କରିବା କଥା ନୁହେଁ, ବରଂ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ପୂଜା ଯୋଡ଼ାବାଲା ଫଟୋକୁ ନେଇ ଆପଣ ପୂଜା ଏହି ଦିନ କରିନେବେ। କେବେ ବି ଖାଲି ଥିବା ମାତା ଲକ୍ଷ୍ମୀଙ୍କର ଫଟୋକୁ ନେବେ ନାହିଁ। ଏମିତି କରିବାରେ ଘରେ ସୁଖ ସମୃଦ୍ଧି ବନିକି ରହିଥାଏ, ଘରକୁ ଶାନ୍ତି ମିଳିଥାଏ ଓ ଘରକୁ ସବୁ ପ୍ରକାର କଷ୍ଟରୁ ଛୁଟକାରା ମିଳିଥାଏ। ବନ୍ଧୁଗଣ, ଏବେ ଆମେ ଆପଣଙ୍କୁ ତିନୋଟି ମନ୍ତ୍ର ବିଷୟରେ ଜଣାଇବୁ, ଯେଉଁଥିରୁ କୌଣସି ବି ଗୋଟେ ମନ୍ତ୍ରର ଜପ ଆପଣଙ୍କୁ ଅକ୍ଷୟ ତୃତୀୟା ଦିନ ଅଧିକାରୁ ଅଧିକା ଆବଶ୍ୟକତା ପଡ଼ିପାରେ। ତେଣୁ ଆପଣ ଏବେ ଧ୍ୟାନ ଦେଇ ଶୁଣନ୍ତୁ। ବନ୍ଧୁଗଣ, ଏହି ଦିନର ପୁରା ଦିନ ଓ ପୁରା ରାତିକୁ ଶୁଭ ଓ ମଙ୍ଗଳକାରୀ ଭାବେ ମାନି ନିଆଯାଇଅଛି। ଏଥିଲାଗି ଏହି ଦିନ ନିଜ ମନରୁ କୌଣସି ବି ପ୍ରକାରର ଚିନ୍ତା ଭାବନା ଆଣିବେ ନାହିଁ ଓ କୌଣସି ଗୋଟେ ମନ୍ତ୍ରର ଏହି ଦିନ ଅଧିକାରୁ ଅଧିକା ଆପଣ ଜପ କରିନେବେ। ବନ୍ଧୁଗଣ, ମନ ଦେଇ ଏବେ ଶୁଣନ୍ତୁ। ପ୍ରଥମ ମନ୍ତ୍ର ଅଟେ ଓମ୍ ନମ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଯେବେ ଆପଣ ଏହି ଦିନ ପ୍ରଭୁ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ପୂଜା କରିବେ, ତ ପୂଜା କରିବା ସମୟରେ ଏହି ଦିନ 108 ଥର ଜପ ଏହି ମନ୍ତ୍ରଟିକୁ ଆପଣ ଅବଶ୍ୟ କରିନେବେ। ଏମିତି କରିବାରେ ଆପଣଙ୍କୁ ଅକ୍ଷୟ ପୁଣ୍ୟର ଆଶୀର୍ବାଦ ମିଳିବ। ଯଦି ଆପଣ ଭଗବାନ ଭୋଲେନାଥଙ୍କର ବା ଭଗବାନ ମହାଦେବଙ୍କର ଭକ୍ତ ଅଟନ୍ତି, ତ ଆପଣ ଆଜିର ଦିନରେ ଓମ୍ ନମ ଶିବାୟ ଏହି ମନ୍ତ୍ରର ଜପ ଅବଶ୍ୟ କରନ୍ତୁ ଓ ମହିଳାମାନେ ଖାଲି ନମ ଶିବାୟ ଏହି ମନ୍ତ୍ରଟି ଜପ କରିବେ। ବନ୍ଧୁଗଣ, ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ଅଟନ୍ତି, ତ ଆପଣ ଓମ୍ କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରର ଜପ କରିନେବେ, ଯେଉଁମାନେ କାହ୍ନାଙ୍କର ଭକ୍ତ ଅଟନ୍ତି। ବନ୍ଧୁଗଣ, ମନ୍ତ୍ର ଜପ କରିବା ପରେ ଆପଣଙ୍କର ଯାହା ବି ଇଚ୍ଛା ଥିବ, ଯାହା ବି ମନସ୍କାମନା ଥିବ, ତାକୁ ଆପଣ ଭଗବାନଙ୍କ ସାମ୍ନାରେ ରଖିବେ, ନିଜର ମନ କଥାକୁ ଜଣାଇବେ ଓ ଆପଣଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଆପଣ ଭଗବାନଙ୍କୁ ପ୍ରାର୍ଥନା କରିବେ। ଯେଉଁ ଲୋକଙ୍କ ଘରେ କିଛି ରୋଗ ହେଉଅଛି ବହୁତ ଦିନ ଧରି ଓ ଯେତେ ସବୁ ଉପାୟ ପ୍ରୟୋଗ କରିସାରିଲେଣି ଆପଣ, କିନ୍ତୁ ରୋଗ କୌଣସି ବି ମାତ୍ରାରେ ଦୂର ହେଉନାହିଁ, ଡାକ୍ତରମାନେ ବି ହାତ ଯୋଡ଼ି ଦେଇଛନ୍ତି ଆପଣଙ୍କୁ ଓ ଆପଣ ସୁଧ କରଜରେ ପୁରା ବୁଡ଼ିକି ଅଛନ୍ତି, ପଇସା ଆପଣ ସୁଝେଇ ପାରୁନାହାନ୍ତି କାହାର, ତ ବହୁତ ସାରା ବାଧାବିଘ୍ନ ଆପଣଙ୍କ ଜୀବନରେ ହେଉଛି, ତ ଏହିସବୁ ଚିନ୍ତାରୁ ମୁକ୍ତି ପାଇବା ପାଇଁ ଅକ୍ଷୟ ତୃତୀୟା ଦିନ ବିଷ୍ଣୁ ପୁରାଣ ନଚେତ୍ ଭାଗବତ ଗୀତା ପାଠ ଅବଶ୍ୟ କରନ୍ତୁ। ଏମିତି କରିବାରେ ଭଗବାନ ବିଷ୍ଣୁ ଆପଣଙ୍କ ଉପରେ ନିଶ୍ଚୟ ପ୍ରସନ୍ନ ହେବେ ଓ ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ବନ୍ଧୁଗଣ, ଏହି ଦିନ ଗରିବ ଲୋକମାନଙ୍କୁ ବାସନର ଦାନ ଅବଶ୍ୟ କରିବେ। ବାସନରେ ଆପଣ ଗ୍ଲାସ୍, ପ୍ଲେଟ୍, ହାଣ୍ଡି ଯାହା ବି ଆପଣ ଦେବାକୁ ଚାହିଁବେ, ଷ୍ଟିଲ୍ର କୌଣସି ବି ବାସନ ଆପଣ ଦାନରେ ଦେଇପାରିବେ ଓ ଏହା ସହ ସହ ଗରିବ ଲୋକମାନଙ୍କୁ ମଧ୍ୟ ଜଳଦାନ ଅବଶ୍ୟ କରିବେ। ଏମିତି କରିବାରେ ଅକ୍ଷୟ ପୁଣ୍ୟର ପ୍ରାପ୍ତି ଆପଣଙ୍କୁ ମିଳିଥାଏ। ବନ୍ଧୁଗଣ, ଏହି ଦିନ ନିଜ ଘରେ କ୍ଷୀରି ବନାନ୍ତୁ। କ୍ଷୀରିରେ ଆପଣ ଚିନି ଜାଗାରେ ଗୁଡ଼ ମିଶାନ୍ତୁ। ଆଜ୍ଞା ହଁ ବନ୍ଧୁଗଣ, ଏହି ଦିନ ଗୁଡ଼ର ବିଶେଷ ମହତ୍ତ୍ୱ ମାନି ନିଆଯାଇଅଛି। ଗୁଡ଼, ଚାଉଳ ଓ କ୍ଷୀରର ମିଶ୍ରଣରେ ଏହି କ୍ଷୀରିକୁ ଆପଣ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ଭୋଗ ଭାବେ ଚଢ଼ାଇବେ ଓ ତାପରେ ଏହି କ୍ଷୀରିକୁ ପ୍ରସାଦ ରୂପରେ ପରିବାର ଲୋକଙ୍କ ସହ ଗ୍ରହଣ କରିବେ। ଏମିତି କରିବାରେ ଘରକୁ ସୁଖ, ସମୃଦ୍ଧି ଓ ଶାନ୍ତି ଆସିଥାଏ। ଏହା ସହ ସହ ଲମ୍ବା ସମୟ ଧରି, ଅକ୍ଷୟ ସମୟ ଧରି ଏହା ଟିକିକି ରହିଥାଏ। ବନ୍ଧୁଗଣ, ଏବେ ଆମେ ଅକ୍ଷୟ ତୃତୀୟାରେ କରିବା ବାଲା ଗୋଟେ ସର୍ବ ଉତ୍ତମ ଉପାୟ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଆପଣଙ୍କ ଭାଗ୍ୟ ବଦଳାଇ ଦେବ। ଯଦି ଆପଣଙ୍କ ଘରେ ଗରିବତା ଅଛି, ବହୁତ କାମ ଆପଣ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଗୋଟେ ଟଙ୍କା ବି ଆପଣଙ୍କ ଘରେ ଟିକିକି ରହୁନାହିଁ, ଅଧିକା ସମୟ ଧରିକି ରହୁନାହିଁ, କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଉଛି, ଘରେ ପୁରାପୁରି ଭାବେ ଧନର ଅଭାବ ଆପଣଙ୍କ ଘରେ ଅଛି, ତ ଆପଣ ଏହି ଉପାୟଟିକୁ ନିଶ୍ଚୟ କରିନିଅନ୍ତୁ। ଏହି ଉପାୟ କରିବା ପାଇଁ ଆପଣ ଗୋଟେ କଏନ୍ଟି ନେଇନେବେ। ଚାନ୍ଦିର କଏନ୍ ହେବ ତ ବହୁତ ଭଲ ଅଟେ, ନ ହେବ ତ ଆପଣ ସାଧାରଣ 5 ଟଙ୍କା ବାଲା କଏନ୍ଟିକୁ ବି ନେଇନେବେ। ବନ୍ଧୁଗଣ, ଏହି ଉପାୟକୁ କରିବାରେ ଘରକୁ ମାତା ଲକ୍ଷ୍ମୀ ଆସିଥାନ୍ତି। ମା ଲକ୍ଷ୍ମୀଙ୍କର କେବଳ ପ୍ରବେଶ ହିଁ ହୋଇନଥାଏ, ବରଂ ମା ଲକ୍ଷ୍ମୀ ଘରେ ଟିକିକି ରହିଥାନ୍ତି ଓ ଆପଣଙ୍କ ଘରୁ କେବେ ବି ଯାଆନ୍ତି ନାହିଁ। ବନ୍ଧୁଗଣ, ଏହି ଉପାୟ ଆପଣଙ୍କୁ ପୂର୍ବ ଦିଗରେ କରିବାର ଅଛି। ପୂର୍ବ ଦିଗ ମାନେ ଯେଉଁ ଦିଗରେ ସୂର୍ଯ୍ୟ ଉଦୟ ହୋଇଥାନ୍ତି। ଆପଣଙ୍କ ଘରର କୋଣରେ ଆପଣଙ୍କୁ ଏହି ଉପାୟ କରିବାର ଅଛି। ଉପାୟ କରିବା ପାଇଁ ଘରର ପୂର୍ବ କୋଣକୁ ଭଲରେ ସଫା କରି ସେଠାରେ ଗୋଟେ କାଠର ପଟାଟି ରଖିନେବେ ଓ ତା ଉପରେ ଗୋଟେ କପଡ଼ାଟି ପକାଇଦେବେ। ଲାଲ ରଙ୍ଗର କପଡ଼ା ହୋଇଥିବ ତ ଅତି ଉତ୍ତମ ରହିବ। ଓ ଏବେ ଏହି କପଡ଼ା ଉପରେ ଗୋଟେ ପ୍ଲେଟ୍ଟି ରଖିଦେବେ। ଆପଣ ଯେମିତିକା ପ୍ଲେଟ୍ ବି ନେଇପାରିବେ। ପ୍ଲେଟ୍ ନେଇସାରିଲା ପରେ ଆପଣ ସେହି କଏନ୍କୁ ନେଇ ତା ଉପରେ ରଖିଦେବେ। ଧ୍ୟାନ ରଖିବେ କି କଏନ୍ ରଖିବା ପୂର୍ବରୁ ଏହାକୁ ଗଙ୍ଗା ଜଳରେ ଶୁଦ୍ଧ କରାଇ ନେବେ। ଗଙ୍ଗାଜଳ ନ ହେବ ତ ସଫା ଜଳରେ ଧୋଇକି ଏହି କଏନ୍ଟିକୁ ଆପଣ ପ୍ଲେଟ୍ ଉପରେ ରଖିଦେବେ। ଏହି କଏନ୍କୁ ପ୍ଲେଟ୍ରେ ରଖିବା ପରେ ଆପଣଙ୍କ ଘରେ ଯେଉଁ ଚାଉଳ ଥିବ, ସେହି ଚାଉଳରୁ ଆପଣ ଗୋଟେ ମୁଠା ଚାଉଳ ନେଇନେବେ। ବନ୍ଧୁଗଣ, ଧ୍ୟାନ ରଖିବେ କି କଞ୍ଚା ଚାଉଳ ହିଁ ଆପଣ ନେଇନେବେ, ପୁରା ଶୁଦ୍ଧ ଚାଉଳ। ଚାଉଳ ଆପଣଙ୍କୁ ସେତିକି ନେବାର ଅଛି ଯେତିକିରେ ସେ କଏନ୍ଟି ପୁରା ଲୁଚିଯିବ। ଏଥିଲାଗି ଏଥିରେ ଗୋଟେ ମୁଠା ଭରା ଚାଉଳ ହିଁ ଲାଗିଯିବ। ତ ଆପଣ ଗୋଟେ ମୁଠା ଚାଉଳ ନେଇକି ସେହି କଏନ୍ର ଉପରେ ରଖିଦେବେ ଓ କଏନ୍କୁ ପୁରା ଭଲରେ ଚାଉଳରେ ଘୋଡ଼ାଇ ଦେବେ ଓ ତାପରେ ଗୋଟେ ଦୀପଟିଏ ଆପଣ ନେବେ। ଏମିତିରେ ତ ଆପଣ ମାଟି ଦୀପ କିମ୍ବା ପିତ୍ତଳ ଦୀପ, ଯେଉଁ ଟାଇପ୍ର ଦୀପ ବି ଆପଣ ନେଇପାରିବେ, କିନ୍ତୁ ଯଦି ଆପଣଙ୍କ ପାଖରେ ଅଟାର ଦୀପ ଥିବ ତ ଏହା ବହୁତ ଭଲ ଅଟେ। ଯଦି ନଥିବ ତ ଆପଣଙ୍କ ଘରେ ଯେଉଁ ଅଟା ଥିବ ସେ ତାକୁ ଆପଣ ଶୁଦ୍ଧ ଜଳରେ ଭଲସେ ଦଳିକି ସେଥିରେ କିଛି ଦୀପଟି ଆପଣ ବନେଇକି ନେବେ ଓ ଏହି ଦୀପରେ ଆପଣ ସଳିତା ଓ ଶୁଦ୍ଧ ଘିଅ ଭରିଦେବେ। ଶୁଦ୍ଧ ଘିଅ ନଥିବ ତ ଆପଣ ସୋରିଷ ତେଲ ବି ନେଇପାରିବେ। ଦୀପ ରେଡ଼ି କରିସାରିବା ପରେ ଆପଣ ଏହି ଦୀପକୁ ଚାଉଳର ଚାରିପାଖରେ ଜଳାଇଦେବେ। ଦୀପ ସବୁ ଜଳାଇ ସାରିବା ପରେ ଆପଣ ମନେ ମନେ ମାତା ଲକ୍ଷ୍ମୀଙ୍କର ମନ୍ତ୍ର ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ ଏହି ମନ୍ତ୍ରକୁ ଜପ କରିବେ। ବନ୍ଧୁଗଣ, ଧ୍ୟାନ ରଖିବେ କି ଏହି ଉପାୟକୁ ଆପଣଙ୍କୁ ଅକ୍ଷୟ ତୃତୀୟା ଦିନ ସନ୍ଧ୍ୟାକାଳ ପରେ କରିବାର ଅଛି। ଏହି ଉପାୟକୁ କରିସାରିବା ପରେ ଆପଣ ପ୍ଲେଟ୍ ଓ ଚାଉଳକୁ ସେମିତି ରାତି ସାରା ରଖିବାର ଅଛି ଓ ଅକ୍ଷୟ ତୃତୀୟାର ପରଦିନ ସ୍ନାନ ଆଦି କରିସାରିବା ପରେ ଚାଉଳରୁ ଅଳ୍ପ କିଛି ଚାଉଳ ନେଇକି ଗୋଟେ ଲାଲ ରଙ୍ଗର କପଡ଼ାରେ ବାନ୍ଧିଦେବେ ଓ ଚାଉଳରେ ଯେଉଁ କଏନ୍ ଥିଲା ତାକୁ ବି ସେହି କପଡ଼ାରେ ରଖିଦେବେ ଓ ଗୋଟେ ପୁଟୁଳି ବନେଇ ନେବେ ଓ ଏହି ଚାଉଳ କଏନ୍କୁ ବାନ୍ଧିଦେବେ ଓ ତାପରେ ଏହି ଚାଉଳ ଓ କଏନ୍କୁ ଆପଣ ଆପଣଙ୍କ ଧନ ରଖିବା ସ୍ଥାନରେ ରଖିଦେବେ। ବନ୍ଧୁଗଣ, ଯଦି ଆପଣ ଚାହିଁବେ ତ ଯେଉଁ ଜାଗାରେ ଆପଣ ଆପଣଙ୍କ ଗହଣା ବି ସବୁ ସୁନା ଗହଣା ରଖୁଛନ୍ତି, ସେଇ ଜାଗାରେ ବି ଆପଣ ଏହାକୁ ରଖିପାରିବେ। ଏହି ଉପାୟ କରିବା ପରେ ଆପଣ ଦେଖିବେ ଆପଣଙ୍କ ଘରେ କେମିତି ଧନ ମାଡ଼ି ମାଡ଼ି ଚାଲିବ ଓ ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।